କୁମାର ସାନ ବାବୁ।
ହଁ ରୁଦ୍ର ମହାରାଜ।
ଆଉ କେଇଟା ସମୟ ଗଲା ପରେ ଏଇ ଦେବଗଡ଼ର ସମସ୍ତ ଜନପ୍ରଜା କହିବେ, ମହାରାଜ ମାନସଙ୍କର ଜୟ।
ହଁ ରୁଦ୍ର ମହାରାଜ, ମୁଁ ଜୀବନରେ କେବେ ଭାବିନଥିଲି ଆଜି ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ରାଜକୁମାର ସାନ ବାବୁ।
ହଁ ରୁଦ୍ର।
ମାମୁଶ୍ରୀ ଯାଇଛନ୍ତି ସେଇ ଜ୍ୟୋତିଷ ପାଖକୁ।
ଜ୍ୟୋତିଷ ପାଖକୁ?
ହଁ, ଆପଣଙ୍କ ରାଜ ତିଲକଟା କେତେ ସମୟରେ ଅଛି?
ଓହୋ, ରାଜତିଲକଟା କେତେ ସମୟରେ ଅଛି, ସେଥିପାଇଁ ଯାଇଛନ୍ତି।
ଆରେ ଭଣଜା।
ମାମୁଶ୍ରୀ।
ମୁଁ ସାନ ବାବୁ ମାନସଙ୍କ ପାଇଁ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି ଶୁଭ ଲଗ୍ନ ଶୁଭ ସମୟ ଦେଖିବା ପାଇଁ। ହେଲେ ଆଜି ଦିନଟା ହିଁ ଶୁଭ ଅଛି ରେ ଭଣଜା।
ମାମୁଶ୍ରୀ, ତାହେଲେ ତ ରାଜକୁମାର ସାନ ବାବୁ, ଆଜି ଖୁସିର ଦିନ, ଖୁସିର ଦିନ।
ହେଲେ ଭଣଜା, ଗୋଟିଏ ଖୁସି ଖବର ସାଙ୍ଗରେ ଗୋଟିଏ ଅଶୁଭ ଖବରଟା ମଧ୍ୟ ଅଛି ରେ ଭଣଜା।
ଆବେ ଚକ୍ରଧର, କଣ କହିଲୁ? ଅଶୁଭ ଖବର?
ହଁ ସାନ ବାବୁ, ଅଶୁଭ ଖବର ଗୋଟିଏ ଅଛି।
ମାନେ ଚକ୍ରଧର, କଣ କହିବାକୁ ଚାହୁଁଛୁ?
ସାନ ବାବୁ, ମତେ କହିବାକୁ ଭାରି ଭୟ ଲାଗୁଛି ସାନ ବାବୁ।
ଆରେ ଚକ୍ରଧର, କିଛି ଡରିବାର ନାହିଁ, ନିର୍ଭୟରେ କୁହ, ଶୀଘ୍ର ଶୀଘ୍ର ପ୍ରକାଶ କର।
ତାହେଲେ ଠିକ ଅଛି। ଆରେ ଭଣଜା।
ମାମୁଶ୍ରୀ।
ମୁଁ ଶୁଣିବାକୁ ପାଉଛି ଆମ ମହାରାଣୀ କାଲେନ୍ଦ୍ରୀ ଦେବୀକୁ କୁଆଡେ ବଡ ରୋଗ ହେଇଯାଇଛି, ବଡ ରୋଗ।
କଣ କହିଲ ମାମୁଶ୍ରୀ? ସତକୁ ସତ ବଡ ରୋଗ ହୋଇଯାଇଛି?
ଆରେ ଭଣଜା, ତୁ ତ ଭଲ ଭାବରେ ଜାଣିଛୁ ବଡ ରୋଗ ମାନେ କୁଷ୍ଠ ରୋଗ। ଆଉ କୁଷ୍ଠ ରୋଗ ହେଉଛି ଏମିତି ସେମିତି ରୋଗ ନୁହେଁ, ସେ ହେଉଛି ଡିଆଁ ରୋଗ। ଇଏ
ଆରେ ଚକ୍ରଧର, କଣ କହିଲୁ? ମୋ ରାଣୀମାକୁ ବଡ଼ ରୋଗ ହେଇଛି?
ହଁ ସାନ ବାବୁ।
ମାନେ?
ମାନେ ଡିଆଁ ରୋଗ, କୁଷ୍ଠ ରୋଗ। ତାଙ୍କ ଦେହ ସାରା ଛଉ, ତାଙ୍କ ହାତ ଗୋଡ଼ ଖଣ୍ଡିଆ ଖାବେରା, ସବୁ ହେଇଯାଇଛି ସାନ ବାବୁ।
ହଁ ଚକ୍ରଧର। ହେଲେ ଚକ୍ରଧର, ମୁଁ କଣ କରିବି? ମୁଁ କଣ କରିବି ଚକ୍ରଧର?
ସାନ ବାବୁ, ଆପଣ ରାଣୀମାଙ୍କ ପାଖକୁ ଜମାରୁ ଯିବେନି।
ତାହେଲେ ମୁଁ କଣ କରିବି?
ତାଙ୍କଠୁ ଦୂରେଇକି ରହିବେ ଆଉ ତାଙ୍କୁ ଜମାରୁ ଛୁଇଁବେନି ସାନ ବାବୁ। ଯଦି ଛୁଇଁଦେବେ, ସେଇ କୁଷ୍ଠ ରୋଗଟା ଆପଣଙ୍କୁ ମଧ୍ୟ ହେଇଯିବ ସାନ ବାବୁ।
ତାହେଲେ ଠିକ ଅଛି ଚକ୍ରଧର, ମୁଁ ରାଣୀ ବାବା ପାଖକୁ ଯାଇବିନି।
ରାଜକୁମାର ସାନ ବାବୁ।
ଦୂରେଇ ରହିବି।
ରାଜକୁମାର ସାନ ବାବୁ।
ହଁ ରୁଦ୍ର।
ପାଟି କରନ୍ତୁ ନାହିଁ।
କଣ ହେଲା ଭଣଜା?
ମାମୁଶ୍ରୀ, ଏଇ ଦେଖ, ରାଣୀ ମା ନିଜେ ଆସୁଛନ୍ତି।
ସାନ ବାବୁ, ଜମାରୁ ରାଣୀମାଙ୍କ ପାଖକୁ ଯିବନି।
ଆରେ ମାନସ, ତୁ ଏଠି? ମୁଁ ତତେ ବହୁତ ସମୟ ହେଲା ଦେଖିନି ଧନ। ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ? ଆରେ ଜାଣିଛୁ, ଆଜିକୁ 4 ଦିନ ହେବ ମୋ ଦେହ ଭଲ ନାହିଁ ରେ। ମୋତେ ଭୀଷଣ ଜ୍ୱର ହେଇଛି। ଏ ଧନ, ତୁ ଟିକେ ହେଲେ ସମୟ ପାଇଲୁନି ତୋ ମାକୁ ଦେଖି ଆସିବା ପାଇଁ? ଆରେ ଏମିତି ଆଁଟ କରି ଦେଖୁଲି କ'ଣ? ଆ, ମୋ ପାଖକୁ ଆ।
ରାଣୀମା, ମୋତେ ଛୁଇଁବା ପାଇଁ ମୋଟେ ବି ଚେଷ୍ଟା କରିବନି। ତୁମେ ମୋ ଠାରୁ ଦୂରେଇ ରହିବ, ହେଲା?
ରୁଦ୍ର। ଆରେ ତୁମେମାନେ ମୋଠୁ ଏମିତି ଦୂରେଇ ଯାଉଛ କାହିଁକି?
ରାଣୀମା, ତୁମେ ସତରେ କିଛି ଜାଣିନ। ମୁହଁ ସାରା, ଦେହ ସାରା ଛଉ, ଗୋଡ଼ ହାତ ଖଣ୍ଡିଆ ଖାବରା। ତମକୁ ବଡ଼ ରୋଗ ହୋଇଛି ରାଣୀମା, ଦୁରୁ ଜୁଆର ରେ ବାବା। ଛି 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 ଛି। ଘୁଞ୍ଚି ଯାଅ ରାଣୀମା, ଘୁଞ୍ଚି ଯାଅ।
ଏ ମାନସ, ଶେଷରେ ତୁ ଏମାନଙ୍କ କଥାରେ ପଡ଼ି ତୋ ମାକୁ ହତଧର କରୁଛୁ। ଆରେ ଆରେ ଧନ, ମୋ ପାଖକୁ ଟିକେ ଆ। ଆଜି ତତେ ତୋ ମା ଛୁଇଁବା ପାଇଁ ବ୍ୟାକୁଳ ହେଇଯାଉଛି। ଆରେ ଧନ।
ପାପିନୀ, ତୁ ମୋତେ ଛୁଇଁବା ପାଇଁ ଚେଷ୍ଟା କରୁଛୁ? ତୁ ତ କ'ଣ କହିଲି କିଛି ଶୁଭା ଯାଉନି। ମୋ ପାଖକୁ ମୁଟେ ବି ଆସିବୁନି, ହେଲା? ମୋ ଠାରୁ ଦୂରେ ରହିବୁ।
ବାରେ ପୁଅ ବା, ଆରେ ଭାଲି ଫୋନ କରିଛୁ। ସେଇ ଶକ୍ତ ଚାପୁଡ଼ାଟା ତୋ ମା ଗାଲରେ ମାରି ଦେଇଥାନ୍ତୁ। ତୁ ପର ସେଇ ପୁଅ ନା, ଯାହା ପାଇଁ ମୁଁ କଣ ନ କରିଛି।
କଣ କରିଛୁ?
ତୁ ଯେତେବେଳେ ଯାହା ମାଗିଲୁ ମୁଁ ତୋତେ ଦେଇଛି। ତୋ ମାର ଭଲ ପାଇବା ସ୍ନେହ ଆଗରେ ତାର ମୂଲ୍ୟ କଣ ଏହା?
ହଁ, ଏହା ହେଉଛି ତା ମୂଲ୍ୟ। ତୋତେ ତୋ ମୂଲ୍ୟ ଆଜି ମିଳି ଯାଇଛି।
ହଁ, ଦେଇଛ, ସବୁ କିଛି କରିଛ, ହେଲେ କିଏ ଜାଣିଥିଲା ସଲା ଏମିତି ହେବ? ଛି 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 ଛି।
ତୁ ଠିକ କହିଛୁ ରେ ପୁଅ, ଏଥିରେ ତୋର ଦୋଷ କିଛି ନାହିଁ ରେ। ମୁଁ ବୁଝିଗଲି ଯେ ମୋ ପରି ନାଗୁଣୀ କଲରୁ କେବଳ ନାଗ ଛୁଆ ହିଁ ଜନ୍ମ ନବ।
ମାମୁଶ୍ରୀ,
ନାଗୁଣୀ ପେଟରୁ ନାଗ ଛୁଆ ନ ଜନ୍ମ ହେଇଗଲା, ଢେଣ୍ଡ ସାପ ଜନ୍ମ ହୁଅନ୍ତା, ଦଣ୍ଡ ସାପ।
ସେଇ ଚନ୍ଦନ ପରି ଶାନ୍ତ ସରଳ ପୁଅ ନୁହେଁ। ମୁଁ ଏ ପରିବାର ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି। ସେଥିପାଇଁ ଆଜି ମୋ କର୍ମର ଫଳ ମତେ ମିଳିଯାଇଛି।
ହଁ, ତୁ ଠିକ କହିଛୁ। ତୋତେ ତୋ କର୍ମର ଫଳ ଆଜି ମିଳି ଯାଇଛି।
ହେ ମା ମାନେ, ସମସ୍ତେ ମତେ ଘୃଣା କର, ମୋ ଉପରକୁ ମରିବା ଯାଏ ଛେପ ପକାଅ, ଛେପ। ମୁଁ ଗୋଟେ ମହାପାପିନୀ, ମତେ ବଞ୍ଚି ରହିବାର କିଛି ଅଧିକାର ନାହିଁ। ହେ ଈଶ୍ୱର, ଏଇଟା ମୋର ଭାଗ୍ୟର ଦୋଷ ନା କର୍ମର ଦୋଷ?
ରକତ ନିଜର କର ସାତ ପର, ଛିଣ୍ଡେଇ ସ୍ନେହ ମମତାର ଡୋର, ମନ କଥା ସିନା ତା ମନ ଜାଣୁଛି, ଲୁହ ପୋଛି ଦେଇ ମିଛରେ ହସୁଛି, ଅମୃତ ଲାଗୁଛି କି ବିଷ? ରକତ ନିଜର କଲା ସାତ ପର, ଛିଣ୍ଡାଇ ସ୍ନେହ ମମତାର ଡୋର। ରକତ ନିଜର କଲା ସାତ ପର, ଛିଣ୍ଡାଇ ସ୍ନେହ ମମତାର ଡୋର। ମନ କଥା ସିନା ତା ମନ ଜାଣୁଛି, ଲୁହ ପୋଛି ଦେଇ ମିଛରେ ହସୁଛି, ଅମୃତ ଲାଗୁଛି ବିଷ।
ଭାଗ୍ୟର ଦୋଷ ନା କର୍ମର ଦୋଷ, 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 ଭାଗ୍ୟର ଦୋଷ ନା କର୍ମର ଦୋଷ।
ତୁମ ପାଇଁ ରାଜ୍ୟ ବାହାରେ ଗୋଟିଏ କୁଡ଼ିଆ କରାଯିବ, ଆଉ ସେଇ କୁଡ଼ିଆ ଘରେ ତୁମେ ରାଜ୍ୟ ବାହାରେ ଏକା ରହିବ।
ଆରେ ରାଣୀମା ପାଗଲି ହେଇଗଲେ। ଆରେ ଭଣଜା, ରାଣୀମା ସତରେ ପାଗଲି ହେଇଗଲେ।
ହଁ ବାବୁ, ସତକୁ ସତ।
ନାଁଟା ମୋର କାଲେନ୍ଦ୍ରୀ। ମୁଁ କାଳ ନାଗୁଣୀ, ଏମିତି ଚଟ ମାରିବି ପାଣି ମାଗିବନି। ଯାହାକୁ ଏତେ ନିଜର ଭାବିଥିଲି, ସିଏ ତ ପର କରିଦେଲା। ମୁଁ ମହାରାଜକୁ ହତଦର କରି ବହୁତ ବଡ଼ ଭୁଲ କରିଛି। ତୁମେ କୋଉଠି ଅଛ ସ୍ୱାମୀ? ମୁଁ ତୁମ ପାଖକୁ ଯାଇ ତୁମକୁ କ୍ଷମା ମାଗିନେବି, ହୁଏତ ମୋ ପାପରୁ କିଛିଟା କମି ଯାଇପାରେ। ମୁଁ ଆସୁଛି ସ୍ୱାମୀ, ମୁଁ ତୁମ ପାଖକୁ ଆସୁଛି।
ସାନ ବାବୁ, ଯାହା ସବୁ ଘଟିବାର ଥିଲା ସେଇ ସବୁ ଘଟିଗଲା। ସେଇ ପଛ କଥାକୁ ଚିନ୍ତା କରି ଆଉ କିଛି ଲାଭ ନାହିଁ।
ହଁ ରୁଦ୍ର ମାରୁତି, ତୁମେ ଠିକ କହିଛ, ମୁଁ କିଛି ବି ଚିନ୍ତା କରିବିନି।
ଆରେ ଭଣଜା,
ମାମୁଶ୍ରୀ,
ଅଶୁଭ ସମୟଟା ଟଳିଗଲା, ବର୍ତ୍ତମାନ ଶୁଭ ସମୟଟା ଆସି ପହଞ୍ଚି ଯାଇଛି। ଆଉ ଡେରି କରିବାନି ଭଣଜା, ଆମ ସାନ ବାବୁ ମାନସ କୁମାରକୁ ଏଇ ଦେବଗଡ଼ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବା।
ଆଉ ଡେରି କାହିଁକି ମାମୁଶ୍ରୀ? ରାଜକୁମାରକୁ ନେଇ ସିଂହାସନରେ ବସାଅ, ମୁଁ ରାଜ ତିଲକ କରିବି। ମାମୁଶ୍ରୀ! ମାମୁଶ୍ରୀ! ମହାପରାକ୍ରମୀ ମାରତି ଯୋଦ୍ଧା ଥାଉ ଥାଉ ଗୋଟିଏ ବେଲ ତ କୁମର ଏଇ ଦେବଗଡ଼ର ମହାରାଜ ହେବ।
ଏବେ ରୁଦ୍ର ମାରୁତି, କଣ କହିଲୁ? କଣ କହିଲୁ? ତୁ ଦେବଗଡ଼ ରାଜା ହେବୁ? ଆରେ ସେନାପତି ରୁଦ୍ର ମାରୁତି, ମୁଁ ତତେ କେତେ ନିଜର ଭାବୁଥିଲି, ଆଉ ତୁ ଏ କଣ କରୁଛୁ? ସେ ରାଜମୁକୁଟ ମତେ ଫେରେଇ ଦେ।
ନାଇଁ ସାନ ବାବୁ, ନାଇଁ, ମୁଁ ତୁମ ସହିତ ଥଟ୍ଟା କରୁଥିଲି।
ସତ କହ।
ବିଦ୍ୟାରା।
ଥଟ୍ଟା କରୁଥିଲା?
ହେଇ ନିଅ।
ଠିକ ଅଛି।
ହେଇ ନିଅ ରାଜମୁକୁଟ। ମାମୁଜୀ, ପାଇଁ ମାନସଟା ଆଜି ବଞ୍ଚିଗଲା, ନହେଲେ ସଲା ବେକଟାକୁ ଏମିତି ମୋଡ଼ି ଦେଇଥାନ୍ତି, ଏକାଥରକେ ଖତମ ହୋଇଯାଇଥାନ୍ତା।
ଆରେ ଭଣଜା, ତୁ କଣ ପାଗଳ ହେଇଗଲୁ କି ଭଣଜା? ଯୋଉ ମାନସ ବାବୁଙ୍କ ପାଇଁ ଆଜି ଏଇ ଦେବଗଡ଼ ରାଜ୍ୟ ଆଉ ରାଜ ସିଂହାସନଟା ତୁ ପାଇବାକୁ ଯାଉଛୁ, ତୁ ପୁଣି ସେଇ ମାନସ ବାବୁକୁ ଜୀବନରୁ ମାରିଦେବୁ?
ମାମୁଜୀ।
ଆଇରେ ଭଣଜା।
ଗଛ ଲଗେଇବି ମୁଁ, ଆଉ ଫଳ ଖାଇବ ଇଏ।
ଆରେ ଭଣଜା, ଗଛ ଲଗେଇଛୁ ତୁ, ଫଳ ବି ଖାଇବୁ ତୁ, ହେଲେ ମୋ ପାଖରେ ଗୋଟେ ଭଲ ଆଇଡିଆଟା ଅଛି ରେ ଭଣଜା। ପାରୁଛୁ ଯଦି ସାନ ବାବୁ ମାନସକୁ ଜୀବନରୁ ନ ମାରି ତା ଗୋଡ଼ଟାକୁ ଭାଙ୍ଗିଦେ।
ଚକ୍ରଧର, କଣ କହିଲୁ? ଆବେ, କଣ କହିଲୁ? ମୋ ଗୋଡ଼ଟାକୁ ଭାଙ୍ଗିଦେବ?
ତମ ଗୋଡ଼ଟାକୁ ମୋ ଭଣଜା ଭାଙ୍ଗିଦବ।
ଆବେ ଚକ୍ରଧର, ମୁଁ ତୋତେ କେତେ ନିଜର ଭାବୁଥିଲି, ଶେଷରେ ସେନାପତି ରୁଦ୍ର ମାରୁତି କଥା ପଡ଼ି ତୁ ବି ତଳକୁ ଚାଲି ଯାଉଛୁ। ଆବେ ରୁଦ୍ର ମାରୁତି, ମତେ ମୋ ରାଜମୁକୁଟ ମତେ ଫେରେଇ ଦିଅ, ଫେରେଇ ଦିଅ।
ମାନସ, ମାମୁଶ୍ରୀ।
ଭଣଜା।
ତାମାନେ ଜୀବନରେ ନ ମାରି ଗୋଡ଼କୁ ଭାଙ୍ଗିଦେବା?
ହଁ ଭଣଜା।
ମାନେ କଷ୍ଟ ଯନ୍ତ୍ରଣା ଭୋଗିବ। ଏଇ ଆରମ୍ଭ କଲେ।
ନା, ମତେ ଛାଡ଼ିଦିଅ।
ଗଲା ସଲା, ତା ଗୋଡ଼ଟା ଭାଙ୍ଗିଲା, ଲାଙ୍ଗେଡ଼ା ହେଇଗଲା, ଲେଙ୍ଗେଡ଼ା।
ଆରେ ସେନାପତି ରୁଦ୍ର ମାରୁତି, ମୁଁ ତୋରି ପାଇଁ କଣ ନ କରିଥିଲି ବେ? ତୋରି ପାଇଁ ମୋ ରାଣୀ ମାକୁ ରାଜ୍ୟରୁ ବାହାର କରିଦେଲି।
ଭଲ ହେଇଛି, ସେୟା ତ ମୁଁ ଚାହୁଁଥିଲି।
ଆଉ ଜାଣିଛୁ, ତୋରି କଥାରେ ପଡ଼ି ମୁଁ କଣ ନ କରିଛି? ମୋ ବଡ଼ ଭାଇ ଚନ୍ଦନକୁ ଜୀବନରୁ ମାରି ଦେଇଛି।
ମାମୁଶ୍ରୀ, ଚନ୍ଦନ ମରିଯାଉ, ସେୟା ତ ଆମର ଇଚ୍ଛା ଥିଲା।
ଆବେ ସେନାପତି ରୁଦ୍ର ମାରୁତି, ମୁଁ ତୋତେ କେତେ ନିଜର ଭାବୁଥିଲି, ଶେଷରେ ତୁ ମୋତେ ଧୋକା ଦେଲୁ। ଆରେ ସେନାପତି ରୁଦ୍ର ମାରୁତି, ମୁଁ ତୋତେ ଛାଡ଼ିବିନି ବେ, ଉଚିତ ଦଣ୍ଡ ଦେବି, ଦଣ୍ଡ।
ଅବେ ଯା ବେ ଶଳା ଯା।
ଶ୍ରୀ।
ହଇ ହୋ, ହଇ ହୋ, ଏ ଭଦ୍ର ଲୋକ, ତମେ ପରା ରାଜ ପରିବାର ଭଦ୍ର ବ୍ୟକ୍ତି, ତମ ମୁହଁରେ ଟିକେ ଲାଜ ନାହିଁ। ହଇ ହୋ ମହାପୁରୁଷ, ତମେ ପରା ନାରୀ ଲୋଭରେ ପଡି ତମ ନିଜ ବଡ ଭାଇକୁ ଜୀବନରୁ ମାରିଦେଲ।
ଆବେ ଚକ୍ରଧର!
ଆରେ, ନିଜ ଜନ୍ମ କଲା ମାକୁ ରୋଗ ହେଇଛି ବୋଲି ପରା ତମେ ଗୋଇଠା ମରି ରାଜ୍ୟ।
ଆବେ ଚକ୍ରଧର!
ତମେ ପରା ତମ ବାପର ଭଲ ପୁଅ ହେଇପାରିଲେ।
ଆବେ ଚକ୍ରଧର, ମୁଁ ମଣିଷ ଚିହ୍ନି ପାରିନି ରେ। ତୁମେ ଦୁଇ ଜଣଙ୍କ କଥାରେ ପଡ଼ି ମୁଁ ଆଜି ତଳକୁ ଖସି ଯାଇଛି। ମୁଁ ତୁମ ଦୁଇ ଜଣକୁ ଛାଡ଼ିବିନି ବେ। ଉଚିତ ଦଣ୍ଡ ଦେବି, ଦଣ୍ଡ, ହଁ, ଉଚିତ ଦଣ୍ଡ ଦେବି ତମ ଦୁଇ ଜଣକୁ।
କଣ କହିଲୁ? ଦଣ୍ଡ ଦବୁ?
ହଁ।
ହଇରେ ଲେଙ୍ଗେଡ଼ା, ଭଲରେ ଭଲରେ ରାଜ୍ୟ ଛାଡି ଯିବୁ ନା ତ ଆଉ ଗୋଟେ ଗୋଡ ଭାଙ୍ଗି।
ନା, ମୁଁ ମୋ ରାଜ୍ୟକୁ ଛାଡ଼ି କୁଆଡ଼େ ବି ଯିବିନି।
ଯିବୁନି?
ହଁ।
ଆବେ ସଲା, ଶୀଘ୍ର ଶୀଘ୍ର ଚାଲେ।
ନା, ମୁଁ ଯିବିନି।
ମାମୁଶ୍ରୀ।
ଭଣଜା।
ସେଇ ଶଲା ମାନସଟା ପାଇଁ ସବୁ ସମୟଟା ବି ଯିବାକୁ ଲାଗିଲାଣି।
ଆରେ ଭଣଜା, ମୋ ଭଣଜା ଥାଉ ଥାଉ ସିଏ ସଲା ପୁଣି ଇଏ ଦେବଗଡ଼ ରାଜା ହବ ରାଜା। ତ ମୋ ପା ରଖିଛି ଯେମିତି। ଆରେ ଭଣଜା।
ମାମୁଶ୍ରୀ।
ଶୁଭ ସମୟଟା କରିଛ।
ବିଦ୍ୟାରାଣ ଜୀବନରେ ପ୍ରଥମ ଥର ପାଇଁ ଆଜି ବହୁତ ଖୁସି ଲାଗୁଛି।
ଆରେ ଭଣଜା।
ମାମୁଶ୍ରୀ।
ଭଣଜା।
ମୁଁ ସିଂହାସନ ଆରୋହଣ କରୁଛି, ତୁମେ ମତେ ରାଜ ତିଲକ କର।
ତାହେଲେ ଠିକ ଅଛି ରେ ଭଣଜା, ମୁଁ ହିଁ ତତେ ଆଜି ରାଜ୍ୟ ଅଭିଷେକଟା ସାରିଦେବି ରେ ଭଣଜା।
ମାମୁଶ୍ରୀ।
ଭଣଜା ଲୋ।
ମୁଁ ଯେଉଁ ଜନ୍ମରେ ବର୍ଣ୍ଣ କରିଥିଲି ବୋଲି ଆଜି ସତକୁ ସତ ଏଇ ସାମ୍ରାଜ୍ୟ ଦେବଗଡ଼ର ମହାରାଜ ହୋଇଗଲି, ମହାରାଜ।
ଆରେ ଭଣଜା, ଗଲା ଜନ୍ମରେ ବୋଧେ କୋଟି ପୁଣ୍ୟ କରିଥିଲୁ ରେ ଭଣଜା, ସେଥିପାଇଁ ପରା ଏଇ ଜନ୍ମରେ ତୁ ଏଇ ଦେବଗଡ଼ ରାଜ୍ୟରେ ରାଜା ହେଇଗଲୁ, ରାଜା।
ମାମୁଶ୍ରୀ।
ଭଣଜା।
ଆଜି ଦିନ ଠାରୁ ତୁମେ ହେବ ଏଇ ଦେବଗଡ଼ର ମହାମନ୍ତ୍ରୀ।
କଣ କହିଲୁ ଭଣଜା? ମୁଁ ହେବି ଏଇ ଦେବଗଡ଼ର ମହାମନ୍ତ୍ରୀ, ଆଉ ମୋ ଭଣଜା ହବ ରୁଦ୍ର ମହାରଥୀ, ଏଇ ଦେବଗଡ଼ ରାଜ୍ୟର ସମ୍ରାଟ।
ମାମୁଶ୍ରୀ।
ଭଣଜା।
ଖୁସି ତ?
ଆରେ ଭଣଜା, ମୁଁ ବହୁତ ଖୁସି ରେ ଭଣଜା।
ଟୋଟାଲ ଠିଆରେ ଠିଆରେ ତ ଆଉ।
ଆଉ କିଛି କହିବାର ଅଛି ମାମୁଶ୍ରୀ?
ନାଇଁ ରେ ଭଣଜା, ଆଉ କିଛି କହିବାର ନାହିଁ ରେ ଭଣଜା।
ମାମୁଶ୍ରୀ।
ଭଣଜା।
ତାହେଲେ ସଭାକୁ ଏଇଠି ଆମେ ସାଙ୍ଗ କରି ଯିବା ବିଶ୍ରାମାଳୟ।
ତେବେ ଠିକ ଅଛି ଭଣଜା, ଯିବା ଆମେ ବିଶ୍ରାମ କକ୍ଷକୁ ବିଶ୍ରାମ କରିବା ପାଇଁ।
ହେ ଭଗବାନ, ଏ ଗାଁ ସେ ଗାଁ ବୁଲି ବୁଲି ମୋତେ ବହୁତ ବ୍ୟାକୁଳ ଲାଗୁଛି। ହଁ, ପିଇବାକୁ ମଧ୍ୟ ମୋତେ ପାଣି ଟୋପେ ମିଳିଲା ନାହିଁ। ସେଥିପାଇଁ ମୋତେ କିଛି ସମୟ ବିଶ୍ରାମ କରିବାକୁ ପଡ଼ିବ। ହଁ, ସେ ପାଖରେ ଦେଖାଯାଉଛି ଗୋଟିଏ ବୃକ୍ଷ ଗଛ। ମୁଁ ଯାଏ ସେ ବୃକ୍ଷ ଗଛ ମୂଳରେ କିଛି ସମୟ ମୁଁ ବିଶ୍ରାମ କରିବି। ହଁ, କିଛି ସମୟ ମୁଁ ବିଶ୍ରାମ କରିବି।
ଏଇ ସାଥୀ, ଏଇ ଦେଖ ତ, କେହି ଜଣେ ବୃଦ୍ଧ ଏ ବୃକ୍ଷ ମୂଳ ତଳେ ବସିଛନ୍ତି। ସତରେ ତାଙ୍କ ଗୋଡ଼ ହାତ ଥରି ଯାଉଛି।
ହଁ ପ୍ରିୟା, ମୁଁ ବି ଦେଖିପାରୁଛି ତାଙ୍କ ଗୋଡ଼ ହାତ ଥରି ଯାଉଛି। ହେଲେ ତାଙ୍କୁ ଯଦି ଆମେ ଏମିତି ଅବସ୍ଥାରେ ଛାଡ଼ିକି ଚାଲିଯିବା, ତାହେଲେ ଧର୍ମ ସହିବନି।
ନା ସାଥୀ, ନା।
ତାଙ୍କର କଣ ଅଛି ଆମେ ତାଙ୍କଠାରୁ ବୁଝିବାକୁ ପଡ଼ିବ।
ହଁ ସତ୍ୟ, ଆମେ ଯେମିତି ହେଲେ ମଧ୍ୟ ତାଙ୍କୁ ସାହାଯ୍ୟ କରିବାକୁ ହେବ।
ହଁ ପ୍ରିୟା।
ବାବା।
ବାବା।
ଏ ବାବା।
ବାବା।
ଆପଣଙ୍କର କଣ ହେଇଛି ବାବା? କାହିଁକି ଆପଣ ଏଠି ବସିଛନ୍ତି?
ଆଲୋ ମା, ମୋତେ ବହୁତ ଶୋଷ ହେଉଛି। ସେଥିପାଇଁ ମୁଁ ଏଇ ବୃକ୍ଷ ମୂଳ ତଳରେ ମୁଁ ବିଶ୍ରାମ କରିଛି।
ଶୋଷ ହେଉଛି?
ହଁ ଲୋ ମା, ମୋତେ ବହୁତ ଶୋଷ ହେଉଛି।
ଏ ବାବା। ଆମେ ଆପଣଙ୍କୁ ନିଶ୍ଚୟ ପାଣି ଦେବୁ। ସ୍ୱାମୀ।
ହଁ ପ୍ରିୟା।
ତୁମେ ବାବାଙ୍କୁ ନେଇ ସେ ବୃକ୍ଷ ତଳେ ବସ।
ହଁ।
ମୁଁ ଏଇ ପାଖରୁ ପାଣି ନେଇକି ଆସୁଛି।
ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର ପାଣି ନେଇକି ଚାଲି ଆସ। ବାବା, ଆପଣ ବସନ୍ତୁ ବାବା।
ଠିକ ଅଛି ବାବୁ, ଠିକ ଅଛି।
ବାବା, ବାବା।
ହଁ ବାବୁ।
ପାଣି ପିଲା ବେଳଠୁ ଆପଣଙ୍କୁ ଟିକେ ଭଲ ଲାଗିଲା?
ହଁ।
ବାବୁ, ତୁମେ ପାଣି ଟୋପେ ଦେବାରୁ ମୋ ମନ ଏବେ ଶାନ୍ତି ଲାଗିଲା ବାବୁ। ଭଗବାନ ତୁମକୁ ମଙ୍ଗଳ କରୁ ବାବୁ, ମଙ୍ଗଳ କରୁ।
ହେଲେ ବାବା, ଆପଣ କାହିଁକି ଏକୁଟିଆ ନିରୋଳା ଜାଗାରେ ବସି ପଡ଼ିଛନ୍ତି? ଆପଣ ଗୋଡ଼ ହାତ ଥରି ଯାଉଥିଲା। କୁହନ୍ତୁ ବାବା, ମୁଁ ଆପଣଙ୍କ ଘରେ ଛାଡ଼ିକି ଆସିବି। ଆପଣଙ୍କ ପରିଚୟ କ'ଣ? ଆପଣଙ୍କ ନାଁ କ'ଣ?
ଏ କଣ କହୁଛ ବାବୁ?
ବାବା।
ଏ କଣ କହୁଛ ଲୋ ମା?
ଆମେ ଆପଣଙ୍କୁ କିଛି କହୁନି ବାବା, କେବଳ ଆମେ ଆପଣଙ୍କ ପରିଚୟ ମାଗୁଛୁ। ଆପଣ ଦୟାମୟୀ ଆପଣଙ୍କ ପରିଚୟ ଆମକୁ ଦିଅନ୍ତୁ ବାବା।
ଏ କଣ କହୁଛ? ମୋ ପରିଚୟ ଜାଣିଲେ ତମେ କଣ କରିବ?
ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ହଁ ବାବା।
ନା ଲୋ ନା, ତମେ କି ଲାଭ ପାଇବ ମୋ ପରିଚୟ ଜାଣି?
ବାବା, ମୁଁ ପରା କହୁଛି, ଆପଣଙ୍କ ପରିଚୟ ଶୁଣିଲେ ଆମେ ଆପଣଙ୍କ ଘରେ ଛାଡ଼ିକି ଆସିବୁ। ଆପଣ ଆଉ ଆପଣଙ୍କ ଘରକୁ ଯାଇପାରିବେନି। ତେଣୁକରି ଆପଣଙ୍କ ପରିଚୟ ଦିଅନ୍ତୁ, ଆମେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। କହ ବାବା।
ହେଲେ ବାବୁ, ମୋ ପରିଚୟ ଦେଲେ ତୁମେ ମୋତେ ସାହାଯ୍ୟ କରିବ?
ହଁ ବାବା।
ତାହେଲେ ମୋ ପରିଚୟଟା ଶୁଣ ବାବୁ।
କୁହନ୍ତୁ।
ମୁଁ ଦିନେ ଥିଲି ଏଇ ଦେବଗଡ଼ ରାଜ୍ୟରେ ରାଜା। ମୋ ନାଁ ହେଉଛି ବିକ୍ରମସେନ।
କଣ କହିଲେ? କଣ କହିଲେ? ଆପଣ ପୁଣି ଦେବଗଡ଼ ରାଜ୍ୟର ରାଜା ବିକ୍ରମସେନ ଅଟନ୍ତି?
ହଁ ବାବୁ, ହଁ।
ବାବା, ଆରେ କାହିଁକି ଥଟ୍ଟା କରୁଛନ୍ତି? କାହିଁକି ମିଛ କହୁଛନ୍ତି? ଏ ପ୍ରିୟା, ଆରେ ଦେଖିଲ, ସେ ବାବା କହୁଛନ୍ତି ସେ ପୁଣି ଦେବଗଡ଼ ରାଜ୍ୟର ରାଜା।
ନା ସ୍ୱାମୀ ନା, ଏ ତ ଦେଖିବାକୁ ଗୋଟିଏ ସାମାନ୍ୟ ଭିକାରୀ ପରି ଲାଗୁଛନ୍ତି। ଏ କେବେ ହେଲେ ଆପଣଙ୍କ ବାବା ହେଇନଥିବେ।
ହଁ ପ୍ରିୟା, ହଁ।
ହଁ ଲୋ ମା, ତମେ ଠିକ କହୁଛ ଲୋ ମା, ଠିକ କହୁଛ। ଦେଖିବାକୁ ମୁଁ ଗୋଟିଏ ଭିକାରୀ ଭଳି ଦିଶୁଛି। ମୁଁ ଗୋଟିଏ ଭିକାରୀ, ମୁଁ ଗୋଟିଏ ଦରିଦ୍ର। ଯେଉଁମାନେ ଦେଖିଲେ ମଧ୍ୟ ମୋତେ ଦରିଦ୍ର ବୋଲି କହିବେ। ହେଲେ ନାହିଁ ରେ ବାବୁ, ନାହିଁ, ମୋ ଅସଲ ପରିଚୟ ଏହା ନାହିଁ।
ବାବା।
ମୁଁ ସତ୍ୟ ସତ୍ୟ ତ୍ରିବାର କରି କହୁଛି।
କଣ କହିଲେ?
ଭଗବାନଙ୍କୁ ରାଣ ଦେଇ କହୁଛି।
ବାବା।
ମୁଁ ଏଇ ଦେବଗଡ଼ ରାଜ୍ୟର ରାଜା। ମୋ ନାଁ ହେଉଛି ବିକ୍ରମସେନ।
ଆପଣ ବିକ୍ରମସେନ ଅଟନ୍ତି? ହେଲେ ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା ମୋତେ କହିପାରିବେ? ଆପଣଙ୍କର ବି ଏମିତି ଅବସ୍ଥା କିଏ କରିଛି ମୋତେ କହିପାରିବେ? କୁହନ୍ତୁ ବାବା, ଆପଣ ଯଦି ସତରେ ଦେବଗଡ଼ ରାଜା ଅଟନ୍ତି, ହେଲେ ଆପଣଙ୍କ ଅବସ୍ଥା କେମିତି ହେଲା ମୋତେ କହିପାରିବେ ବାବା?
ସବୁ ଗୋଟି ଗୋଟି କରି କହିବି ବାବୁ, ସବୁ ଗୋଟି ଗୋଟି କରି କହିବି, ଶୁଣିଯାଅ ବାବୁ।
ବାବା।
ମୋ ରାଜ୍ୟର ମୋ ପାଟରାଣୀ ନା, ସେ ଅଲକ୍ଷଣୀ, ସେ କାଲ ନାଗୁଣୀ, ସେ କାଲ ନାଗୁଣୀ କାଳନ୍ଦୀ ଆଉ ମୋ ସେନାପତି ସେ ରୁଦ୍ର ମହାରଥୀ, ଦୁଇ ଜଣ ମିଶି ମତେ ବହୁତ ମାଡ଼ ମାରି ମତେ ରାଜ୍ୟରୁ ବାହାର କରିଦେଇଛନ୍ତି।
ଆଉ ପିତା, ଥାଉ ଥାଉ, ଆପଣ ଆଉ କିଛି ବି କୁହନ୍ତୁନି। ଆପଣ ମୋତେ କ୍ଷମା କରିଦେବେ ପିତା। ମୁଁ ଆପଣଙ୍କୁ ଚିହ୍ନିବାରେ ଭୁଲ କରିଦେଇଛି ପିତା।
ତୁମେ କଣ କହୁଛ ବାବୁ? ମତେ ପିତା ବୋଲି ତୁମେ କାହିଁକି କହୁଛ?
ହଁ ପିତା, ହଁ, ତୁମେ ହେଉଛ ମୋତେ ପିତା। ହଁ ପିତା, ତୁମେ ହେଉଛ ମୋ ପିତା।
ହେଲେ ମୁଁ ତ ତୁମକୁ ଚିହ୍ନି ପାରୁନାହିଁ ବାବୁ, ମୁଁ ତୁମକୁ ଚିହ୍ନି ପାରୁନାହିଁ।
କଣ କହିଲେ? ମୋତେ ଚିହ୍ନି ପାରୁନାହାନ୍ତି? ପିତା, ମୋ ପରା, ଆରେ ମୋ ପରା ଆପଣଙ୍କ ବଡ଼ ପୁଅ ଚନ୍ଦନ, ପିତା ଚନ୍ଦନ।
ଏ କଣ କହୁଛ?
ହଁ ପିତା।
ତୁମେ ମୋ ପୁତ୍ର ଚନ୍ଦନ?
ହଁ ପିତା, ମୁଁ ଆପଣଙ୍କ ବଡ଼ ପୁଅ ଚନ୍ଦନ।
ପୁତ୍ର ଚନ୍ଦନ, ପୁତ୍ର ଚନ୍ଦନ, ଆସ ପୁତ୍ର, ଆସ।
ପିତା।
ପୁତ୍ର ଚନ୍ଦନ।
ପିତା।
ଏ ତ କି ଅବସ୍ଥା ପୁତ୍ର?
ମୋର ଏମିତି ଅବସ୍ଥା ଆପଣ ଶୁଣିବେ କିଏ କରିଛି?
କୁହ ପୁତ୍ର, କୁହ।
ପିତା, ଜାଣିଛନ୍ତି ନା, ନାରୀ ଲୋଭରେ ପଡ଼ି, ରାଜ୍ୟ ଲୋଭରେ ପଡ଼ି, ନାରୀ ଲୋଭରେ ପଡ଼ି, ରାଜ୍ୟ ଲୋଭରେ ପଡ଼ି ମୁଁ ସାନ ଭାଇ ପିତା, ସାନ ଭାଇ ମାନସ।
ପୁତ୍ର ଚନ୍ଦନ।
ତା ସହିତ ସେ କୁଲାଙ୍ଗାର ରୁଦ୍ର ମାରୁତି ମିଶି ଆଉ ତା ମାମୁଁ ଚକ୍ରଧର ମିଶି ମୋତେ ହତ୍ୟା କରିବାର ଉଦ୍ୟମ କରିଥିଲେ ପିତା, ଉଦ୍ୟମ।
ପୁତ୍ର ଚନ୍ଦନ।
ପିତା, ସେଇ ଜଗତର ନାଥ ଜଗନ୍ନାଥ ମୋତେ ପୁଣି ଥରେ ନୂଆ ଜୀବନ ଦେଇ ଦେଇଛନ୍ତି। ହଁ ପିତା, ମୁଁ ବଞ୍ଚି ଯାଇଛି, ବଞ୍ଚି ଯାଇଛି।
କଣ କହୁଛୁ ପୁତ୍ର?
ହେଲେ ଆପଣଙ୍କୁ ଭୋକ ହେଉଛି ବଡ଼?
ହଁ ପୁତ୍ର, ମୁଁ ବହୁ ଦିନ ହେଲା ମୁଁ କିଛି ମଧ୍ୟ ଖାଇନି, ମତେ ବହୁତ ଭୋକ ହେଉଛି।
ଆପଣ ଚିନ୍ତା କରନ୍ତୁନି ପିତା, ଏଠି କୋଉଠି କିଛି ଫଳ ଥିବ, ମୁଁ ସଂଗ୍ରହ କରି ନେଇ ଆସିବି। ଆପଣ ସେଠି ଟିକେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ଯୋଗାଡ଼ କରୁଛି, ବସନ୍ତୁ।
ଠିକ ଅଛି ପୁତ୍ର, ଠିକ ଅଛି।
ଏ ପ୍ରିୟା, ଆରେ ପିତାଙ୍କୁ ଭୋକ ହଉଛି, ଆମକୁ ଯେମିତି ହେଲେ ମଧ୍ୟ ତାଙ୍କ ପାଇଁ ଖାଇବା ଯୋଗାଡ଼ କରିବାକୁ ହେବ। ଆରେ ଦେଖ, କୋଉ ବୃକ୍ଷରେ ଯଦି କିଛି ଫଳ ଥିବ ତାହେଲେ ନେଇକି ଆସ ପ୍ରିୟା। ମୁଁ ପିତାଙ୍କ ପାଖରେ ରହୁଛି, ଶୀଘ୍ର ଆସିବ।
କିଏ ମା ଆପଣ? କାହିଁକି ଆମ ଖାଇବା ଛଡ଼େଇ ନେଇଗଲେ?
କିଏ ମା ଆପଣ ଆଉ କାହିଁକି ଏମିତି ଖାଇବା ଛଡ଼େଇ ନେଉଛ? ଆରେ ତମେ ଯଦି ଆମକୁ ମାଗିଥାନ୍ତ ନା, ଆମେ ତମକୁ ନିଶ୍ଚୟ ଖାଇବା ଦେଇଥାନ୍ତୁ। ଏମିତି ଅନ୍ୟଙ୍କର ଖାଇବା ଛଡ଼େଇ ନେବା ଜମାରେ ଉଚିତ ନୁହଁ ମା। କହ, କଣ ହେଇଛି ତୁମର?
ମତେ ତୁମେ କ୍ଷମା କରିଦେବ ବାପୁ, ମୁଁ 3 ଦିନ ହେବ କିଛି ଖାଇନି।
କଣ କହିଲେ? 3 ଦିନ ହେଲା କିଛି ଖାଇନାହାନ୍ତି?
ହଁ ବାବୁ, ଭୋକଟା ସମ୍ଭାଳି ନ ପାରି ତୁମ ଖାଇବାରୁ ମୁଁ ଛଡ଼େଇ ଆଣିଛି।
ହେଲେ ତମେ ଯଦି ଆମକୁ ମାଗିଥାନ୍ତ ନା, ଆମେ ତମକୁ ନିଶ୍ଚୟ ଖାଇବା ଦେଇଥାନ୍ତୁ।
ନାଇଁ ବାବୁ ନାଇଁ, ମତେ ଖାଇବା ଦବା ତ ଦୂରର କଥା, ଏ ରାଜ୍ୟର ଲୋକେ ମୋ ଛାଇକୁ ମାଡୁନାହାନ୍ତି ବାବୁ।
ହେଲେ କଣ ପାଇଁ? କଣ ହେଇଛି ତୁମର?
ଏ ବାବୁ, ତୁମେ ମୋ ପାଖକୁ ଆସ ନା ବାବୁ।
ହେଲେ କହ ମା, କଣ ହେଇଛି?
ମତେ ଛୁଅ ନା।
ହେଲେ କାହିଁକି ଛୁଇଁ ପାରିବିନି? ଆଉ କାହିଁକି ତମେ ମୁହଁଟାକୁ ଢାଙ୍କି ଅଛ ମା? ତମେ କିଏ କହ ମା।
କଣ କହିବି ବାବୁ ମୋ ଦୁଃଖର କାହାଣୀ। ମୁଁ ଗୋଟିଏ ମହାପାପୀ, ମତେ ପରା ବଡ଼ ରୋଗ ହେଇଛି।
କଣ କହିଲେ? ବଡ଼ ରୋଗ ହେଇଛି?
ଓ ବାପୁ।
ହେଲେ ଏ ମା, ଆରେ ତମେ ସେ ରୋଗ ପାଇଁ ତମେ ଚିନ୍ତା କରୁଛ? ଆରେ ସେ କୁଷ୍ଠ ରୋଗ ନା, ଆରେ ଯଦି ଭଲ ଚିକିତ୍ସା ହେଇଯିବ ତାହେଲେ ନିଶ୍ଚୟ ଭଲ ହେଇଯିବ। ଆରେ ଶୀଘ୍ର ଶୀଘ୍ର ଭଲ ହେଇଯିବ, ତମେ ସେଥିପାଇଁ ଚିନ୍ତା କରନି ମା। କହ, ତମ ଘର କୋଉଠି, ତମ ନାଁ କଣ? ହଁ, ତମ ଘର ଲୋକଙ୍କ ପରିଚୟ ଦେଲେ ମୁଁ ତାଙ୍କ ସହିତ କଥାବାର୍ତ୍ତା କରି ଏଇ ରୋଗକୁ ନିଶ୍ଚୟ ଭଲ କରିବି। ମୁଁ ତୁମ ସାହାଯ୍ୟ କରିବି ମା, କୁହ।
ନାଇଁ ବାବୁ ନାଇଁ, ମୁଁ କିଛି କହିପାରିବିନି। ହଁ, ଏତିକି ଜାଣିଥାଅ, ଆଜି ମୋ କର୍ମର ଫଳ ମୁଁ ଭୋଗ କରୁଛି ବାବୁ। ମତେ ତୁମେ କ୍ଷମା କରିଦେବ ବାବୁ। ମୁଁ ଆସୁଛି ବାବୁ, ମୁଁ ଆସୁଛି।
ସେମିତି କହନି ମା, ମତେ ପରିଚୟ ଦିଅ। କହ ମା, ତମ ମୁହଁଟା ଟିକେ ଦେଖାଅ। କହ ମା।
ଏମିତି ଅବସ୍ଥା ହେଇଯାଇଛି।
ଚନ୍ଦନ, ତୁ ବଞ୍ଚିଛୁ?
ହଁ ମା, ମୁଁ ବଞ୍ଚିଛି ମା, ମୁଁ ବଞ୍ଚିଛି, ମରିନି ମା, ମରିନି। ଆରେ ଦେଖିଲୁ, ଆରେ ଦେଖିଲୁ, ମୁଁ ତୋ ସାମ୍ନାରେ ଠିଆ ହେଇଛି, ତୋ ବଡ଼ ପୁଅ ଚନ୍ଦନ ଠିଆ ହେଇଛି ତୋ ଆଗରେ।
ହେଲେ ମତେ ମା ବୋଲି ଡାକନା ରେ। ମୁଁ ମା ନୁହେଁ, ମୁଁ ଗୋଟେ ଡାହାଣୀ।
ନାଇଁ ମା, ତୁ ସେମିତି କହନା ମା।
ଯାହାକୁ ତୁ ଆଜି ଯାଏ ଦେବୀ ବୋଲି ପୂଜା କରି ଆସୁଥିଲୁ, ସେ ଦେବୀ ନୁହଁ, ସେ ଗୋଟେ ରାକ୍ଷସୀ।
ମା, କାହିଁକି ତୁ ସେମିତି କହୁଛୁ?
ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି। ପାରିବୁ ଯଦି ଏ ପାପିନୀଟାକୁ ତୁ କ୍ଷମା କରିଦବୁ।
ନାଇଁ ମା, ନାଇଁ। ଆରେ ତୁ ମତେ କ୍ଷମା ମାଗି ମତେ ପାପର ଭାଗି ହେବା ପାଇଁ ଦେନା ମା। ଏ ମା, ତୁ ପରା ମୋ ମା। ଆରେ ତୁ ପରା ମୋ ଜନନୀ। ଏ ମା, ଆରେ ସେଦିନ ବି ମୁଁ ତୋତେ ପୂଜା କରି ଆସୁଥିଲି, ଆଜି ବି ମୁଁ ତୋତେ ପୂଜା କରେ ମା। ହଁ ମା, ଆଜି ବି ମୁଁ ତୋତେ ପୂଜା କରେ।
ଏ ଚନ୍ଦନ, ତୁ କୋଉ ମାଟିରେ ଗଳାରେ? ଏତେ ସବୁ ସହିଲା ପରେ ବି ତୋ ମନରେ ଟିକେ ହେଲେ ଘୃଣା ଭାବନା ଆସୁନି କାହିଁକି?
ଏ ମା, ଆରେ ଘୃଣା ଭାବନା କାହିଁକି ଆସିବ ମା, କାହିଁକି ଆସିବ? ନା ମା, ଆରେ ଜମାରୁ ବି ଘୃଣା ଭାବନା ଆସିବନି।
ଚନ୍ଦନ, ତୁ କାହିଁକି ଆଜି ମତେ ଏତେ ନିଜର ଲାଗୁଛେ? ମୋ ମନ ହଉଛି ତୋତେ ସ୍ନେହ ମମତା ଭଲ ପାଇବା ଦେବାକୁ।
ମା।
ହେଲେ କଣ କରିବି ଧନ, ତୁ କାହିଁକି ମୋରି ଗର୍ଭରେ ଜନ୍ମ ନ ନେଲୁ?
ଏ ମା, ଆରେ କାହିଁକି ତୁ ସେମିତି କହୁଛୁ? ଆରେ ମୁଁ ତୋ ଗର୍ଭରେ ଜନ୍ମ ନେଇଲେ କଣ ହେଇଗଲା ମା? ଏ ମା, ଆରେ ମୁଁ ପୁରା ତୋ କୋଳରେ ଖେଳିଛି, ଆରେ ତୋ ହାତ ଧରି ଚାଲିବା ଶିଖିଛି, ମୁଁ ପୁରା ତୋ ହାତରେ ଖାଇବା ଶିଖିଛି ମା। ମୋ ସୁନା ମାଟା ପୁରା, ତୁ ସେମିତି କହନା, ସତ କହୁଛି ମା। ଆରେ ଆଜି ଯାଏଁ ମୋ ଜନ୍ମ କଲା ମାର ମୁହଁକୁ ମୁଁ ଦେଖିନି। ଯେବେଠୁ ମୋ ଆଖି ଖୋଲିଛି ତୋତେ ହିଁ ଦେଖିଛି, ତୋତେ ହିଁ ମୁଁ ମା ବୋଲି ପୂଜା କରି ଆସୁଛି। ତୁ ସେମିତି କହିବୁନି ମା, ତୁ ସେମିତି କହିବୁନି ମା। ଏ ମା।
ପୁତ୍ର ଚନ୍ଦନ, ପୁତ୍ର ଚନ୍ଦନ, ତୁ କାହା ସାଙ୍ଗରେ କଥା ହେଉଛୁ ପୁତ୍ର?
ପିତା, ମା ସାଙ୍ଗରେ ପିତା, ମା ସାଙ୍ଗରେ।
ଏ କଣ କହୁଛୁ?
ହଁ ପିତା।
ତୋ ମା ସାଙ୍ଗରେ କଥା ହେଉଛୁ?
ହଁ, ପିତା।
ନା, ସେ ଅଲକ୍ଷଣୀ, ସେ ଡାହାଣୀ, ସେ ପିଶାଚୁଣୀ, ସେ କାହିଁକି ଆସିଛି ପାଖକୁ? ସେ କାହିଁକି ଆସିଛି? ଆଜି ମୁଁ ତାକୁ ଛାଡ଼ିବିନି। ହଁ ପୁତ୍ର, ଆଜି ମୁଁ ତାକୁ ଛାଡ଼ିବିନି। ତାକୁ ମାରୁ ମାରୁ ମାରିଦେବି ପୁତ୍ର, ମାରୁ ମାରୁ ମାରିଦେବି। ଏ କଣ କହୁଛୁ ତୁ? ଘୁଞ୍ଚି ଯା ପୁତ୍ର, ଘୁଞ୍ଚି ଯା। ମୁଁ ତାକୁ ତେବେ ଛାଡ଼ିବିନି ପୁତ୍ର, ମୁଁ ମାରୁ ମାରୁ ମାରିଦେବି।
ମା, ତାଙ୍କର କର୍ମର ଫଳ ସେ ପାଇସାରିଛନ୍ତି। ତାଙ୍କୁ କ୍ଷମା କରିଦିଅନ୍ତୁ ପିତା, ତାଙ୍କୁ କ୍ଷମା କରିଦିଅନ୍ତୁ।
ତୁ କଣ କହୁଛୁ?
ହଁ ପିତା।
ତତେ ମୁଁ ସବୁ କଥା କହିଛି ପୁତ୍ର, ତେବେ ମଧ୍ୟ ତାକୁ ମୁଁ କ୍ଷମା ଦେବି ନାହିଁ ପୁତ୍ର, କ୍ଷମା ଦେବି ନାହିଁ।
ପିତା।
ସ୍ୱାମୀ, ତୁମେ ମତେ କ୍ଷମା କରିଦିଅ ସ୍ୱାମୀ। ମୁଁ ପର କଥାରେ ପଡ଼ି ମୋ ସୁଖର ସଂସାରକୁ ଭାଙ୍ଗି ଦେଇଛି ସ୍ୱାମୀ।
ନା।
ଏଇ ଦେଖ, ମୋ କର୍ମର ଫଳ ମୁଁ ପାଇସାରିଛି ସ୍ୱାମୀ। ତୁମେ ମତେ କ୍ଷମା କରିଦିଅ ସ୍ୱାମୀ, ତୁମେ ମତେ କ୍ଷମା କରିଦିଅ।
ଚନ୍ଦନ,
ସେ ତାଙ୍କ କର୍ମର ଫଳ ସେ ପାଇସାରିଛନ୍ତି, ତାଙ୍କ ଭୁଲଟା ବୁଝିପାରିଛନ୍ତି। ଆପଣ ଯଦି ତାଙ୍କୁ କ୍ଷମା ନ କରିବେ, ତାହେଲେ ଆପଣଙ୍କୁ ଧର୍ମ ସହିବନି ପିତା।
ପୁତ୍ର ଚନ୍ଦନ, ତୋ ମାକୁ ତୁ ଜାଣିଛୁ, ସେ ଗୋଟେ ଡାହାଣୀ, ସେ ଗୋଟେ ମିଛାଇ। ସେ ସଦାବେଳେ ସେ ମିଛ କହି କହି ମୋତେ ସେ ଏଇଠାକୁ ବଞ୍ଚେଇଛି, ଜାଣିଛୁ ନା? ମୁଁ କେବେ ମଧ୍ୟ ଛାଡ଼ିବିନି ପୁତ୍ର, କେବେ ମଧ୍ୟ ଛାଡ଼ିବିନି। ତାକୁ ମାରିଦେବି ପୁତ୍ର, ଛାଡ଼ିଦେ, ଛାଡ଼ିଦେ ମୋତେ।
ଆପଣଙ୍କ ମୋ ରାଣ, ଆପଣଙ୍କ ମୋ ରାଣ ପିତା।
ପୁତ୍ର ଚନ୍ଦନ।
ପିତା, ଆପଣ ଯଦି ମାକୁ କ୍ଷମା ନ କରିବେ, ତାହେଲେ ଆପଣଙ୍କ ଧର୍ମ ସହିବନି ପିତା, ଧର୍ମ ସହିବନି। ମାକୁ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ିବି।
ଶେଷରେ ମୋତେ ରାଣ ଦେଇଦେଲୁ, ହେ ଭଗବାନ। ପୁତ୍ର ଚନ୍ଦନ, ତାହେଲେ ମୁଁ ତୋ ମାକୁ କ୍ଷମା କରିଦେଉଛି ପୁତ୍ର, କ୍ଷମା କରିଦେଉଛି। ରାଣୀ କାଲେନ୍ଦ୍ରୀ, ଆସ ମହାରାଣୀ, ଆସ।
ହେଲେ ପିତା, ଯିଏ ଆମର ସୁନା ସଂସାରକୁ ଭାଙ୍ଗି ଦେଇଛି, ମୁଁ ସେମାନଙ୍କ ଜମାରୁ ବି ଛାଡ଼ିବିନି। ସେମାନଙ୍କୁ ମୁଁ ଉଚିତ ଦଣ୍ଡ ଦେବି ପିତା, ଉଚିତ ଦଣ୍ଡ ଦେବି। ଦେଖିବେ, ସେ ରୁଦ୍ର ଭାରତୀକୁ ଜମାରୁ ବି ଛାଡ଼ିବିନି, ଜମାରୁ ବି ଛାଡ଼ିବିନି। ଏ ପ୍ରିୟା ଚାନ୍ଦିନୀ, ତମେ ପିତାମାତାଙ୍କୁ ନେଇକି ମୋ ପଛରେ ଆସ, ମୁଁ ଚାଲି ଯାଉଛି ସେମାନଙ୍କର ସନ୍ଧାନେ ଯାଉଛି ପ୍ରିୟା।
ଭାଇ, ଏ ଭାଇ।
କିଏ କାହାର ଭାଇ?
ତୁମେ ହେଉଛ ମୋ ଭାଇ।
କଣ କହିଲୁ? ମୁଁ ପୁଣି ତୋ ଭାଇ?
ହଁ ଭାଇ।
ଆବେ ମାନସ, ତୋତେ ଲଜ୍ଜା ଲାଗିଲାଣି ଭାଇ ବୋଲି ଡାକିବା ପାଇଁ? ତୁ କଣ କହିଥିଲୁ?
ଆରେ ଭାଇ।
ସେଦିନ ତୁ କଣ କହିଥିଲୁ? ମୋ ପରା ତୋ ସାବତ ଭାଇ। ଆଜି କିଏ ଭାଇ ବେ?
ଆରେ ଭାଇ, ମୁଁ ମଣିଷ ଚିହ୍ନି ପାରିବିନି ଭାଇ। ସେ ସେନାପତି ରୁଦ୍ରମୂର୍ତ୍ତି କଥାରେ ପଡ଼ି ମୁଁ ତୁମକୁ ବହୁତ କଷ୍ଟ ଦେଇଛି ଭାଇ।
ଆଚ୍ଛା। ଆଚ୍ଛା।
ମୋତେ କ୍ଷମା କରିଦିଅ।
ତୋ ଭଳି କୁଲାଙ୍ଗାରକୁ କ୍ଷମା କରିବା ଉଚିତ ହେବନି ମାନସ।
ଭାଇ।
ଆଜି ମୁଁ ତୋତେ ଛାଡ଼ିବିନି। ଆଜି ମୁଁ ତୋତେ ମାରୁ ମାରୁ ମୋ ସମ୍ମୁଖରୁ ହଟାଇବି।
ନାଇଁ ଭାଇ।
ବାହାରି ଯା।
ନାଇଁ ଭାଇ।
ଆରେ, ମୋ ସମ୍ମୁଖରୁ ବାହାରି ଯା।
ନାଇଁ ଭାଇ।
କହୁଛି ପରା।
ନା ଭାଇ।
ଯାଉନୁ।
ମୁଁ ଯିବିନି।
ତୁ ହଟିଯା ମା। ଏଭଳି କୁଲାଙ୍ଗାରକୁ ଆମ ରାଜ୍ୟରେ ମୁଁ ରଖିଦେବିନି। ତାକୁ ମୁଁ ବାହାର କରିଦେବି ଆମ ରାଜ୍ୟରୁ।
ଚନ୍ଦନ, ତୁ ମାନସକୁ କ୍ଷମା କରିଦେ ଧନ।
କ୍ଷମା? ସେଦିନ ଏ କୁଲାଙ୍ଗାର ଯୋଗୁଁ ମୁଁ କେତେ କଷ୍ଟ ପାଇଛି। ମୁଁ ତାକୁ ବୁଝେନି, ପର କଥା ଧରନା ଭାଇ, ଆମର ସୁନା ସଂସାର ଭାଙ୍ଗିଯିବ ବୋଲି। ହେଲେ ପର କଥା ଧରି ମୋ ଉପରେ କେତେ ଅତ୍ୟାଚାର କରିଛି ଜାଣିଛୁ ନା ମା?
ହଁ ଧନ, ସେ ପର କଥାରେ ପଡ଼ି ବାଟରେ ଚାଲି ଯାଇଛି।
ହଁ ମା, ହଁ।
ତୁ ତାକୁ ମାରି ମାରି ମାରିଦେଲେ ବି ଏ ସମସ୍ୟାର ସମାଧାନ ହବନି। ତୋ ମା କହୁଛି ଚନ୍ଦନ, ତୁ ମାନସକୁ କ୍ଷମା କରିଦେ ଧନ।
କହିଲି ପରା, ମୁଁ ଜମାରୁ ବି କ୍ଷମା କରିବିନି। ଆଜି ମୋ କଥା, ତୋ କଥା ଜମାରୁ ବି ଶୁଣିବିନି।
ଏ ଚନ୍ଦନ, ତୁ ପରା କହୁଥିଲୁ ତୋ ମା ଯାହା କହିବ ତୁ ତାହା ମାନିବୁ।
ଆଜି ଦିନକ ପାଇଁ ତୁ ମତେ କ୍ଷମା କରିଦେ ମା। ମୁଁ ଆଜି ତୋ କଥା ଜମାରୁ ବି ମାନିବିନି। ହଟିଯା ମା, ହଟିଯା କହୁଛି।
ତୋ ଭାଇକୁ କ୍ଷମା କରିଦେ ଚନ୍ଦନ।
ନା ମା, ନା, ଛାଡ଼ିବିନି ମୁଁ ତାକୁ।
ତୁ ମୋ କଥା ଶୁଣିବୁନି?
ମୁଁ ଜମାରୁ ଛାଡ଼ିବିନି।
ଚନ୍ଦନ।
ଆଜି ମୋ ମୁଣ୍ଡ ଠିକ
ତତେ ତୋ ମାର ରାଣ।
ଆରେ, କାହିଁକି ରାଣ ପକେଇଲୁ? ଠିକ ଅଛି ମା, ତୁ ଯଦି ଚାହୁଁଛୁ ନା ସାନ ଭାଇ ମାନସକୁ କ୍ଷମା କରିଦେବା ପାଇଁ, ମୁଁ ତାକୁ କ୍ଷମା କରିଦେଉଛି ମା। ସେ ଯଦି ତା ଭୁଲଟା ବୁଝିପାରିଛି, ତାହେଲେ ମୁଁ ତାକୁ କ୍ଷମା କରିଦେଉଛି ମା।
ହଁ ଭାଇ, ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ମଣିଷ ଚିହ୍ନି ପାରିନି ଭାଇ। ସେଦିନ ତୁମେ ଠିକ କହିଥିଲ, ମୁଁ ପର କଥାରେ ପଡ଼ି ମୁଁ ବହୁତ ବଡ଼ ଭୁଲ କରିଛି ଭାଇ। ମୋତେ କ୍ଷମା କରିଦିଅ।
ଏ ମାନସ, ଆରେ ତୁ ଯଦି ତୋ ଭୁଲଟା ବୁଝିପାରିଛୁ, ତାହେଲେ ମୁଁ ଯଦି ତୋତେ କ୍ଷମା ନ କରିବି, ତାହେଲେ ଧର୍ମ ସହିବନି ଭାଇ। ହଁ ଭାଇ, ଦେଖିଲୁ, ଆରେ ଯାହାକୁ ତୁ ବିଶ୍ୱାସ କଲୁ, ଆଜି ତତେ ଦେବଗଡ଼ ରାଜକୁମାର ମାନସରୁ ତତେ ବିକଳାଙ୍ଗ ମାନସ ବନେଇଦେଲା।
ହଁ ଭାଇ।
ସେଥିପାଇଁ କହୁଥିଲି ପରା ଭାଇ, ପର କଥା ଜମାରେ ବି ଧରିବନି ବୋଲି।
ହଁ ଭାଇ।
ଏ ଭାଇ, ଆରେ ଯାହା ତ ହେବାର ତ ହେଇଯାଇଛି, ହେଲେ ଯାହାର ଯୋଗୁଁ ଆମର ସୁରା ସଂସାର ଭାଙ୍ଗି ଯାଇଛି ନା, ସେ କୁଲାଙ୍ଗାର ରୁଦ୍ର ଭାରତକୁ ଛାଡ଼ିବାନି।
ହଁ ଭାଇ।
ଶୀଘ୍ର ଚାଲିଯିବା ତାହେଲେ।
ଠିକ ଅଛି।
ତାହାର ସନ୍ଧାନେ।
ଠିକ ଅଛି ଭାଇ।
ସେ ବର୍ତ୍ତମାନ କୋଉଠି ଥିବ ତୁ ଜାଣିଛୁ ନା?
ହଁ ଭାଇ, ସେ ରାଜମହଲରେ ଅଛି।
ଠିକ ଅଛି ଭାଇ, ଯିବା ତାହେଲେ। ଏ ପ୍ରିୟା, ପିତାମାତାଙ୍କୁ ନେଇକି ଆମ ପଛରେ ଆସ, ଆମେ ଚାଲି ଯାଉଛୁ ଆମ ଦେବଗଡ଼ ରାଜା ଅଭିମୁଖେ। ଯିବା ଭାଇ, ଯିବା।
ଠିକ ଅଛି ଭାଇ।
ଚାଲ।
ଏ ମା ଚାନ୍ଦିନୀ, ମୁଁ କ୍ଷମାର ଯୋଗ୍ୟ ନୁହେଁ ରେ ମା। ତୁ ମତେ ଅଭିଶାପ ଦେ ରେ ମା, ତୁ ମତେ ଅଭିଶାପ ଦେ। ମୋ ପରି ପାପିନୀକୁ ଏ ଦୁନିଆରେ ବଞ୍ଚି ରହିବାର କିଛି ଅଧିକାର ନାହିଁ ରେ ମା। ମୁଁ ତୋ କୋଳରୁ ତୋ ଛୁଆକୁ ଛଡ଼େଇ ନେଇ ବହୁତ ବଡ଼ ପାପ କରିଛି ରେ ମା। ଆଜି ଯଦି ତୁ ମତେ କ୍ଷମା ନ କରିବୁ, ମତେ ନର୍କରେ ବି ଜାଗା ମିଳିବନି ରେ ମା। ମତେ ତୁ କ୍ଷମା କରିଦେ ରେ ମା, ମତେ ତୁ କ୍ଷମା କରିଦେ।
ଏ ମା, ମୁଁ ଆପଣଙ୍କୁ କ୍ଷମା କରିବା ଲୋକ କିଏ? ଆପଣ ପରା ଆପଣଙ୍କ ଭୁଲକୁ ବୁଝିପାରିଛନ୍ତି। ଆପଣ ପରା ଆପଣଙ୍କ କର୍ମ ଫଳ ପାଇସାରିଛନ୍ତି। ଉଠନ୍ତୁ ମା, ଉଠନ୍ତୁ। ଏଇଟା ପରା ହେଇଛି ଆମ ଭାଗ୍ୟର ଦୋଷ ନା କର୍ମର ଦୋଷ? ଏ ମା, ଆମେ ଏଠି ଆଉ ରହିଲେ କିଛି ଲାଭ ହେବନି। ଶୀଘ୍ର ଶୀଘ୍ର ଚାଲିଯିବା ଆମେ ଆମ ରାଜ୍ୟ ମହଲକୁ। ବାପା, ଉଠନ୍ତୁ ବାପା, ଯିବା ତାହେଲେ।
ମହାରାଣୀ କାଳିନ୍ଦୀ, ତୁମକୁ ଗୋଟିଏ କଥା କହୁଛି ମହାରାଣୀ।
ସ୍ୱାମୀ।
ଆମ ରାଜ୍ୟରୁ ବାହାରେ ଗୋଟିଏ ଗ୍ରାମ ଅଛି। ସେ ଗ୍ରାମରେ ଗୋଟିଏ ବୈଦ୍ୟ ରାଜା ଅଛି। ସେଇ ବୈଦ୍ୟ ରାଜା ପାଖକୁ ତୁମକୁ ନେଇଯିବି ମହାରାଣୀ। ତୁମେ ଠିକ ହେଇଯିବ ମହାରାଣୀ, ତୁମେ ଠିକ ହେଇଯିବ।
ହଁ ବାପା, ହଁ।
ତାହେଲେ ଯିବା ମହାରାଣୀ।
ବୋଲ ହରି, ବୋଲ ହରି। ଦେଖିଲେ ତ ଆଜ୍ଞା, ମୋ ଚନ୍ଦା ମୁଣ୍ଡରେ କେତେ ବୁଦ୍ଧି। ଏମିତି ବୁଦ୍ଧି ଖଟେଇ ଦେଲି ଯେ ଇଏ ରାଜବଂଶଟାକୁ ମୁଁ ପୁରା ଛାରଖାର କରିଦେଲି। ଆଉ ମୋ ଭଣଜାକୁ କରିଦେଲି ଏଇ ଦେବଗଡ଼ ରାଜ୍ୟର ରାଜା। ଆଉ ମୁଁ ହେଇଗଲି ମୁଖ୍ୟମନ୍ତ୍ରୀ। ଶଳା ମୋ ଭଣଜାର ପରିବାରଟାକୁ ଛାରଖାର କରିଥିଲା, ମୁଁ ମଧ୍ୟ ତା ପରିବାରଟାକୁ ଛାରଖାର କରିଦେଲି ଠିଆରେ ଠିଆରେ। ମୋ ଭଣଜାଟା ତ ରାଜା ହେଇଯାଇଛି, ମୁଁ ତ ମନ୍ତ୍ରୀ ହେଇଯାଇଛି। ମୁଁ ଯେତେବେଳେ ମନ୍ତ୍ରୀ ହେଇଯାଇଛି ଆଜ୍ଞା, ମୁଁ ବି ଆମ ଜନପ୍ରଜାଙ୍କ ପାଇଁ କିଛି ଗୋଟେ ଯୋଜନା କରିବି ନା। ମୁଁ ମନ୍ତ୍ରୀ ହେଇଯାଇଛି ଆଜ୍ଞା, ମୁଁ ଆମ ଜନପ୍ରଜାଙ୍କ ପାଇଁ ଗୋଟିଏ ଭଲ ଯୋଜନା କରିଛି। ଯୋଜନାଟା ହେଉଛି ଆଜ୍ଞା, ସନ୍ଧ୍ୟା ବେଳେ ଆମ ପୁଅ ପିଲାଙ୍କ ପାଇଁ ଦୁଇଟା ପାଉଚୁ ଆଉ ଡବଲ ଥୋଲ ଦୁଇ ଅଣ୍ଡା ଖାଉଥିବେ ଗୁଣ୍ଡା ଗୁଣ୍ଡା, ଆଉ ନାରୀମାନଙ୍କ।
ପାଇଁ ଆଜ୍ଞା, ଇଏ ଯେମିତି ଆମ ନରେନ୍ଦ୍ର ବାବୁ କରିଛନ୍ତି ସୁଭଦ୍ରା ଯୋଜନା, ମୁଁ ମନ୍ତ୍ରୀ ହେଇଯାଇଛି ଆଜ୍ଞା। ତାଙ୍କୁ ଟୋଟାଲ ଯୋଜନା ଉପରେ ଯୋଜନା ଖାଲି ମୁଁ ଦେଇ ଚାଲିବି। ହେଲେ ମୋ ଭଣଜାଟା ଗଲା କୁଆଡ଼େ? ସିଏ ତ ଏତେ ବେଳ ହେଇଗଲା ଆସୁନି। ମୁଁ ଯାଏ ମୋ ଭଣଜା ପାଖକୁ। ଆରେ ବାପା ଭଣଜା, ଆରେ ମୁଦ୍ର ମହାରଥୀ ଭଣଜା, କୁଆଡ଼େ ଗଲୁ ଲୋ? ମୁଁ ଆସୁଛି ଭଣଜା, ଆସୁଛି।
ଆବେ ଚକ୍ରଧର, ଆବେ ଚକ୍ରଧର, ଆବେ ମୁଁ ତୋତେ ଦେଖିପାରିଲିନି, ସେ ଗଛ ଉପରେ ଓହ୍ଲା। ଆବେ, କଣ କହିଲୁ? ଆରେ ମୁଁ ଚକ୍ରଧରକୁ ଡକରଉଛି।
ତୋ ନାଁ ସେ କଣ?
ଆବେ, ତୋ ନା କଣ? କଣ କହିଲୁ? ଲଣ୍ଡା ବୁଢ଼ା? ଆବେ, ଓହ୍ଲେଇବୁ ନା ନାଇଁ କହିଲୁ? ଆରେ ଆମେ ତମକୁ, ଆରେ ମୁଁ ତୋତେ ଚିହ୍ନି ସାରିଲିଣି। ଆରେ ତୁ ଯିଏ ବି ହେଇଥା ନା କାହିଁକି, ଶୁଣ, ପ୍ରଥମେ ତୁ ସେ ଗଛ ଉପରେ ଓହ୍ଲେଇଆ, ମୁଁ ତୋତେ ନା ଆରେ ପ୍ରସାଦ ଦେବି, ପ୍ରସାଦ ଦେବି। ଆରେ ତୁ ଜାଣିନୁ କି ଆମ ଦେବଗଡ଼ ରାଜ୍ୟରେ ସମସ୍ତ ଝିଅମାନେ ଜହ୍ନ ଓଷା କରୁଛନ୍ତି। ଆଜି ନା ତାଙ୍କରି ଓଷାରୁ ମୁଁ ତୋତେ ପ୍ରସାଦ ଦେବି। ହଁ ବେ, ଆସୁନୁ। ହଁ, ଭଲ ଲାଗିବ।
ଆରେ ଯଦି ଆସିଓ ସିଓ ତ ମକେ ଖେଲେ ଖୁବ ବଢିଆ ଲାଗ୍ସି।
ସତରେ ଖାଇବୁ?
ଆର୍ ଇ ସତିଆ କଲା କଲା ଅଙ୍ଗୁର।
ଆଚ୍ଛା।
ମୁଇଁ ଆରୁ ବୁନ୍ଦି ଲଡୁ ସବୁ ଦେବ ତ?
ଆରେ ସବୁ ମିଳିବ ହେଲା, ତୁ ଯାହା ଖାଇବୁ ସବୁ ମିଳିବ।
ଆମେ ପ୍ରସାଦ ଖାଇବୁ।
ଆରେ ସେମିତି ଦେବିନି, ତୁ ସେପଟକୁ ଅନେଇବୁ, ମୁଁ ତୋତେ ଗୋଟି ଗୋଟି କରି ଦେବି। ଆରେ ତୁ ଭଲରେ ଖାଇବୁ ନା।
ଗୋଟେ ଗୋଟେ କରିଦେବ?
ହଁ ବେ।
ମୋରଟା ଛୋଟଟା ଟୁର।
ସତରେ?
ବଡ଼ ବଡ଼ ଫଳ ନେଇ ଯେ ଗୋବୋ ଗୋବୋ।
ଠିକ ଅଛି, ପ୍ରଥମେ ଛୋଟ ଛୋଟ ଖାଇବୁ, ତାପରେ ବଡ଼ ଖାଇବୁ, ହେଲା?
ମୁଇଁ ପ୍ରଥମ ନା ଅଙ୍ଗୁର ଖାଇବି, ଅଙ୍ଗୁର।
ଅଙ୍ଗୁର ଖାଇବୁ? ଠିକ ଅଛି, ଶୀଘ୍ର ସେପଟକୁ ଅନେଇଲୁ, ମୁଁ ତୋତେ ଦେଇଦେବି।
ହେ ବାଟେ ଦେଖିଲେ ଅଙ୍ଗୁର ଦେବ?
ହଁ।
ଏ ବୁଆ, ମୁଇଁ ଅଙ୍ଗୁର ଖାଇବି।
ଏ ଭାଇ, ତୁ ଏପଟକୁ ଚାଲିଆ।
ଏ ମିତା ଚକ୍ରଧର କେନେ ଗଲ ହୋ?
ଠିକ ଅଛି।
ଆସ ହୋ, ଦୁଇ ଲୋକ ମିଶିକରି ଖାଇମୁ ହୋ।
ଏ ଭାଇ, ତାକୁ ଦେଇଦେବା।
ଏ ଭାଇ, ତାଙ୍କୁ ଭଲ କି ଦେବା।
ତାହେଲେ କଣ ଖାଇବୁ?
ମୁଇଁ ପ୍ରଥମ ନେ ଅଙ୍ଗୁର ଖାଇବି।
ଠିକ ଅଛି।
ଅଙ୍ଗୁର।
ଖାଇନେ ଅଙ୍ଗୁର ହେଲା।
ହଁ, ଦିଅ ଚାପ।
ଆବେ ଚକ୍ରଧର, ଅଙ୍ଗୁର କେମିତି ଲାଗିଲା?
ବାପା, ମୋର 14 ପୁରୁଷା ଦିନେ ବି ଏମିତି ଅଙ୍ଗୁର ନାଇଁ ଖାଇଥିଲି ବୁଆ।
ଆଉ ଖାଇବୁ?
ତୋର ବୁଆର ଅଜା ଅଜାର ବାହାରି ଗଲା ନା ମଜାର କିନବା ଅଜାର ଅଜା।
ଏଇ।
ତୋର ବୁଆର ଅଜା।
କମଳା ଖାଇବୁ? କମଳା ଖାଇବୁ?
ତୋର ବୁଆ କରୁଛେ। ମୁଇଁ ଲାଜ ସରମ ନାଇଁ କରବାର ନା, କମଲା ଦିଅ, କମଲା।
ଖାଇବୁ?
ବଡ଼ ବଡ଼ କମଲା।
ଏ ଭାଇ।
ହଁ ଭାଇ।
ତାକୁ ତୁ କମଳା ଦେଇଦେ।
ଠିକ ଅଛି ଭାଇ।
ଦିଅ ମତେ କମଲା। ଦିଅ।
ସେପଟେ କଣେଲୁ ଭାଇ ଦେବ।
କମଲା। ଚାପ ହୋତଲା ମୋର କମଲା ମୋର ପେଟ ଭିତର କେ ଚାପ।
ବାପା, ଏ ବୁଆ, ଏ ବୁଆ, ଏ ବୁଆ, ଯେନ୍ତା ଏ ବୁଆ, ବାପା, ଯେନ୍ତା ମାର ଯେ 6 ବର୍ଷର ପାଡ଼ ଗୋଟେ ସେକେଣ୍ଡ ଗୋଦୋ ଗୋଦୋ ନିତରି ଯାଉଛେ ବାପା। ପାଡ଼ ବାହାରୁଛେ ଭଲ ଅଛେ, ଝାଡ଼ା ଫାଡ଼ା ବାହାରି ଗଲା ବେଲେ ଭାରି ଅସୁବିଧା ନା ରେ ବୁଆ।
ଆବେ
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ये क्या हुआ? तोर बुआ हुआ। मार खा खा कर पानिया झाड़ा नितर गया। ये
ଆବେ।
ବାପା, ଯେନ୍ତା ମାର ଦେ 6 ମାସର ପାଡ଼ ତ ବାହାରଲା ବାହାରଲା, ଆରି ବର୍ଷକର ଝାଡ଼ା ବି ନିତରି ଗଲା ବୁଆ। ଛି।
ଆବେ ଚକ୍ରଧର, ତୁ ଯୋଉ କର୍ମ କରିଛୁ ନା, ଆହୁରି ଅଛି, ଆହୁରି ମୁଁ ପ୍ରସାଦ ଦେଇ, ବୁଝିଲୁ? କଣ ଏମିତି ସହଜରେ ଛାଡ଼ିଦେବି?
ମୁଇଁ ଆର ପ୍ରସାଦ ନେଇ ଖାଲା।
କଣ କହିଲୁ?
ମୁଇଁ ପ୍ରସାଦ ନେଇ ଖାଲା, ତମେ ମତେ ଠକୁଛ।
ଆଉ ଖାଇବୁନି ପ୍ରସାଦ?
ପ୍ରସାଦ ଦେବୁ ବେଲା ଆରୁ ଦୁଇ ବେହି କରି ମାରି ପକଉଛ ଯେ ପାର ଝାଡ଼ା।
ଆରେ।
ଆବେ ଚକ୍ରଧର, ତୋ ଦେହରୁ ବସ୍ତ୍ର କାଢ଼ବେ।
କେ ବେଲ?
ତୋ ଦେହରୁ ବସ୍ତ୍ର କାଢ଼।
ତୋ ଦେହରୁ ବସ୍ତ୍ର କାଢ।
ବସ୍ତ୍ର କାଢ ଦେବି?
ହଁ। ଆରେ, ମୁଁ ବସ୍ତ୍ର କହୁନି, ତୋ ବସ୍ତ୍ର କାଢ଼।
କେ କାଜ ମାରୁଛୁ ଆଡ଼େ? ବସ୍ତ୍ର କାଢ ଦେ ବୋଲছে, ଆର କାଢି ଗଲେ ମୋକେ ସାନ୍ଟା ଲୋକ ବୋଲି କରି ମାରି ପକଉଛୁ ଯେ।
ଏଇ।
ନାଇଁ, ତୋତେ ଛାଡ଼ିଦେବି।
ବେଶୀ କଥା ନାହିଁ, ତୁ ଯୋଉ ବସ୍ତ୍ର ପିନ୍ଧିଛୁ ନା, ସବୁ କାଢିକି ଦେଖା।
ମୁଇଁ ଯିବି ନା।
କଣ?
ମୁଇଁ ଯିବି ନା।
ଏଠୁ ଯିବୁ?
ମୁଇଁ ଯିବି ନା।
କଣ କହିଲେ ବେ ଶଳା?
ଆବେ, ତୋ ଦେହରୁ ବସ୍ତ୍ର କାଢ଼।
ମୁଁ କଣ ତତେ ଏମିତି ସହଜରେ ଛାଡ଼ିଦେବି? ତୁ ଯୋଉଦିନ ମୋ ଉପରକୁ ହାତ ଉଠେଇଥିଲୁ, ସେ କଥା କଣ ମୁଁ ଭୁଲି ଯାଇଛି? ଛାଡ଼ିବିନି ବେ।
ଆମେ କାଢୁ।
କାଢ। କାଢ ବେ।
ମୁଇଁ ଯିବି ନା, ଧର।
ଯଦି ଆଉ ତତେ ମୋ ରାଜ୍ୟରେ ଦେଖି, ତାହେଲେ ତୋ ମୁଣ୍ଡଟା ଅଲଗା କରିଦେବି ଚକ୍ରଧର। ତୋତେ ବୃଦ୍ଧ ବୋଲି ମୁଁ ଛାଡ଼ି ଦେଇଛି, ହେଲେ ଭାଇ, ସେ କୁଲାଙ୍ଗାର ରୁଦ୍ର ଭାରତ ଛାଡ଼ିବାନି। ଏ ଭାଇ, ଆମେ ଏପଟେ ଦେଇ ଚାଲିଯିବା ତାହେଲେ।
ହଁ ଭାଇ, ଠିକ ଅଛି ଭାଇ।
ଯିବା ଭାଇ, ଯିବା, ଶୀଘ୍ର ଚାଲିଯିବା।
ଏପର୍ଯ୍ୟନ୍ତ ମାମୁଶ୍ରୀ ଆସୁନାହିଁ କାହିଁକି? ବର୍ତ୍ତମାନ ରାଜ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ମାମୁଶ୍ରୀ, ମାମୁଶ୍ରୀ, ମାମୁଶ୍ରୀ ଚକ୍ରଧରର ଏଯାଏ ଏଣେ ତେଣେ ବୁଲିବାର ଅଭ୍ୟାସ ଏଯାଏ ଯାଉନି। ଅପେକ୍ଷା କରେ, ଆଜି ଆସନ୍ତୁ।
ଆବେ ରୁଦ୍ର ମହାନ୍ତି, ଆବେ ତୁ କ'ଣ ଭାବିଛୁ ବେ? ଆମ ଦେବଗଡ଼ ରାଜ ସିଂହାସନ ବସି ତୁ ନିଜକୁ ନିଜ ଦେବଗଡ଼ ରାଜା ବୋଲି ଭାବୁଛୁ? ତୋ ସ୍ୱପ୍ନ କେବେ ହେଲେ ମଧ୍ୟ ମୁଁ ପୂରଣ ହେବାକୁ ଦେବିନି ରେ ରୁଦ୍ର ମହାରଥୀ। ଆରେ ମୁଁ ଆସି ଯାଇଛି ତୋର ସର୍ବନାଶ କରିବା ପାଇଁ।
ଆବେ ଚନ୍ଦନ, ତୁ ବଞ୍ଚିଛୁ?
ଆବେ ମୁଁ ବଞ୍ଚିଛି ରୁଦ୍ର ମହାରଥୀ, ବଞ୍ଚିଛି।
ମରିବୁ। ସୋଲା ବାଘ ଗୁମ୍ଫାରେ ବିଲେଇ ହେଇ ମ୍ୟାଓ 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 କରି ବସି ଆସିଛୁ।
କଣ କହିଲୁ? ମୁଁ ପୁଣି କାହା ଗୁମ୍ଫାରେ ଆସିଛି? ବାଘ ଗୁମ୍ଫାରେ? ଆବେ ତୁ ଯୋଉ କର୍ମ କରିଛୁ ନା, ତୋ ଫଳ, ତୋ କର୍ମର ଫଳ ହିସାବ କରିବା ପାଇଁ ମୁଁ ଆସିଛି। ଆଜି ତୋର ରକ୍ଷା ନାହିଁ ରୁଦ୍ର ମହାନ୍ତି, ରକ୍ଷା ନାହିଁ।
ବାସ୍, ତୁ ଯଦି ମା କ୍ଷୀର ଖାଇଛୁ, ତୋ ଦେହରେ ଯଦି ଶକ୍ତି ଅଛି, ଉଠା ଅସ୍ତ୍ର, ହେଇଯାଅ ଯୁଦ୍ଧ।
ଆବେ ଯୁଦ୍ଧ କରିବୁ? ତାହେଲେ ହେଇଯାଉ ତାହେଲେ ଯୁଦ୍ଧ।
ଆଉ ଏ ରୁଦ୍ର ମହାରଥୀ ନିଜ ଜୀବନକୁ ତିଲେ ମାତ୍ର ଭୟ ନାହିଁ।
ଠିକ ଅଛି,
ଉଠା ଅସ୍ତ୍ର, ହେଇଯାଅ ଯୁଦ୍ଧ।
ତାହେଲେ ହେଇଯାଉ ଯୁଦ୍ଧର ରୁଦ୍ର ମହାରଥୀ।
ମାରିଦେବୁ ତ ମାରିଦେଲି।
ଏ ଭାଇ, ଆରେ ଦେଖିଲୁ ନା ଭାଇ, ଯାହାର ଯୋଗୁଁ ଆମର ସୁନା ସଂସାର ଭାଙ୍ଗି ଯାଇଥିଲା, ଆଜି ସେ ମରଣ ମୁହଁରେ, ଆଉ କିଛି ସମୟ ପରେ ସେ ସ୍ୱର୍ଗକୁ ଚାଲିଯିବ ଭାଇ।
ହଁ ଭାଇ। ହଁ ଭାଇ।
ହଁ ଭାଇ, ଚାଲିଯିବ ସେଇ।
ହଁ ଭାଇ।
ହେଲେ ମୋ ପ୍ରିୟ ଚାନ୍ଦିନୀ ପରା ପିତାମାତାକୁ ନେଇକି ଆସୁଥିଲେ ଏଠାକୁ।
ହଁ ଭାଇ।
ଏତେ ବେଳ ହେଲାଣି, ସେ କୁଆଡ଼େ ଗଲେ?
ଆରେ ଭାଇ।
ହଁ ଭାଇ।
ତୋ ପଛପଟେ ଦେଖ।
ଚନ୍ଦନ।
ମା।
ଏ ଧନ।
ହଁ ମା।
ଆମ ଜୀବନର ଶୁଭ ଦିନ ଚାଲି ଯାଇଛି।
ମା।
ହଁ ରେ ଧନ।
ଆରେ ଦେଖ, ଯାହାର ଯୋଗୁଁ ଆମର ସୁନା ସଂସାର ଭାଙ୍ଗି ଯାଇଥିଲା, ମୁଁ ଆଜି ତାକୁ ଜୀବନ ମାରି ଦେଇଛି ମା, ମାରି ଦେଇଛି।
ହଁ ରେ ଧନ, ପୁଣି ଥରେ ଆମ ସେଇ ସୁନାର ସଂସାର ହସି ଉଠିବ।
ହଁ ମା।
ଏ ଧନ।
ମା।
ଦିନେ ମୁଁ ତତେ ରାଜା ହେବା ପାଇଁ ପ୍ରତିବାଦ କରି ଆଜି ଏତେ ଘଟଣା ଘଟିଗଲା। ହେଲେ ଆଜି ତୋ ମା କହୁଛି, ତୁ ହିଁ ହେବୁ ଏଇ ଦେବଗଡ଼ର ରାଜା।
ମା।
ହଁ ରେ ଧନ, ତୋତେ ମୁଁ ଏଇ ହାତରେ ରାଜା କରିବି।
ଠିକ ଅଛି ମା।
ପୁତ୍ର ଚନ୍ଦନ, ତୋ ମା ଠିକ କହୁଛି ପୁତ୍ର, ତୁ ନିଶ୍ଚୟ ଏ ଦେବଗଡ଼ ରାଜ୍ୟର ରାଜା ହେବୁ।
ପିତା। ଠିକ ଅଛି ପିତା।
ମା।
ଚନ୍ଦନ।
ମା।
ଆଜି ମୋର ପାପର ପ୍ରାୟଶ୍ଚିତ କରିଛି ରେ ମୋ।
ଏ ମା।
ଏ ଧନ, ମୁଁ ଆଉ ବଞ୍ଚିବିନି। ତୋ ଭାଇ ମାନସ ତୋତେ ଲାଗିଲା ରେ ଧନ। ରେ ଧନ, ମୁଁ ମାନସର ଦାୟିତ୍ୱ ତୋତେ ଦେଇକି ଯାଉଛି। ଏ ମା ଚାନ୍ଦିନୀ, ତୁ ମୋର ଗୋଟିଏ କଥା ରଖିବୁ ରେ ମା। ମୋ ପୁଅ ପିଲାଟି ଦିନରୁ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ସହି ଆସିଛି। ଏ ମା, ତା ମନରେ କେବେ ହେଲେ ଦୁଃଖ ଦେବୁନି ରେ ମା।
ହଁ ମା, ହଁ, ମୁଁ ଆପଣଙ୍କ କଥା ଦଉଛି, ମୁଁ ତାଙ୍କ ମନରେ କେବେ ହେଲେ ଦୁଃଖ ଦେବିନି।
ସ୍ୱାମୀ, ଆରେ କାନ୍ଦୁଛ କାହିଁକି? ତୁମ ପାଖରେ ପରା ତୁମ ଦୁଇ ପୁଅ ବୋହୂ ଅଛନ୍ତି।
ରାଣୀ କାଳନ୍ଦୀ।
ସ୍ୱାମୀ, ଆଜି ମୁଁ ମରିବାର କିଛି ବି ଦୁଃଖ ନାହିଁ, କାହିଁକି ନା ମୁଁ ଏହି ସୁଲକ୍ଷଣୀ ହେଇ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ମଶାଣିକୁ ଯାଉଛି।
ରାଣୀ କାଳନ୍ଦୀ।
ସ୍ୱାମୀ, ହେଲେ ମୁଁ ଏତେ ପାପ କରିଛି ଯେ ମୋ ପାଇଁ ପରା ମଶାଣି ବନା।
ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ଓ ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ସପନ ଦେଖୁଛି କୋକେଇରେ ଶୋଇ, ଜୀବନ ଜାଳେ ମୋ ସନ୍ଦେହର ଜୁଇ। ସପନ ଦେଖୁଛି କୋକେଇରେ ଶୋଇ, ଜୀବନ ଜାଳେ ମୋ ସନ୍ଦେହର ଜୁଇ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ମୋ ପାଇଁ ମନା। ମୋ ଶବକୁ ମଶାଣି ମନା, ମୋ ଶବକୁ ମଶାଣି ମନା।